ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ରାଜୁ ପଢ଼ିଆରୀଙ୍କ ରଚିତ ଗୋଟେ ସୁନ୍ଦର କାହାଣୀ, ବଣଜନ୍ତୁ ଓ ମଣିଷ। ପରିବେଷଣ ପରଶୁରାମ ବେହେରା। ଦିନେ ବୁଢ଼ା ସିଂହ ବସି ବସି କଲରା ପତରିଆ ବାଘକୁ କହିଲା, ପଶୁପକ୍ଷୀ ସବୁ ବଣକୁ ଯାଉଛନ୍ତି, ପେଟେ ଲେଖାଏଁ ଖାଉଛନ୍ତି, ଚରାବୁଲା କରୁଛନ୍ତି, ଫଳ ଫୁଲୁରିରେ ଥଣ୍ଟ ମାରୁଛନ୍ତି, ପୁଣି ସଞ୍ଜ ଆଗରୁ ନିଜ ଘରକୁ ଫେରି ଆସୁଛନ୍ତି। କିନ୍ତୁ ଏ ଭୋକିଲା ମଣିଷ ବଣକୁ ଗଲେ ସେ ଆଉ ବେଳ ବୁଡ଼କୁ ଫେରୁନି, ରାତି ଅଧରେ ଅନ୍ଧାର ହେଲେ ଯାଇ ଫେରୁଛି। ଯାହା ପାରୁଛି ଗାମୁଛାରେ ବାନ୍ଧି ଘରକୁ ନଉଛି, ସେ ଶିକାର ହଉ କି ଫଳ ଫୁଲୁରି, ସାଙ୍ଗରେ ପୁଳାଏ ନଉଛି। ଆଚ୍ଛା, କ'ଣ ପାଇଁ ନଉଛି? କଲରା ପତରିଆ ବୁଢ଼ା ବାଘଟା ଏଇ କଥା ଶୁଣି କହିଲା, ମଣିଷଟା ତା ଜାତି ଭାଇ ମଣିଷକୁ ଭାରି ଭଲ ପାଏ। ଆମେ ପଶୁପକ୍ଷୀ ସବୁ ସ୍ୱାର୍ଥପର, ନିଜ ପେଟ ପୂରିଲେ ସରିଲା, ପର ପେଟ କଥା କିଏ ଚିନ୍ତା କରୁଛି? ହେଲେ ମଣିଷ ବାହାଦୁର ପରର ପେଟ ଚିହ୍ନେ, ପର ପାଇଁ ଜୀବନ ଦିଏ। ଏଣୁ ସେ ଖାଲି ଖାଲି ନ ଫେରି ନିଜ ସାଙ୍ଗ ମଣିଷକୁ ଖୋଇବ ବୋଲି ସବୁ ଦରବ ଗୋଟେଇ ସାଉଁଟି ନଉଛି। ବୁଢ଼ା ସିଂହ ମନକୁ କଥାଟା ପାଇଲା ନାହିଁ। କହିଲା, ପଶୁପକ୍ଷୀଙ୍କ ସାଙ୍ଗରେ ମଣିଷ ମୋଟେ ସରି ହବନି। ମଣିଷକୁ ଅନେକ କଥାରେ ମୁଁ ଦେଖିଛି, ସେ ଭାରି ଅବିଶ୍ୱାସୀ, ନିଜ ସ୍ୱାର୍ଥକୁ ଆଗେ ଦେଖେ, ତାପରେ ସେ ଅନ୍ୟକୁ ଦେଖେ। ଯଦି ମୋ କଥା ଉପରେ ଅବିଶ୍ୱାସ ହେଉଛି, ତେବେ ଚାଲ ଚାଲ ମୋ ସାଙ୍ଗରେ ବଣ ମୁହଁକୁ ଯିବା, ସେଇଠି ମଣିଷର ଅସଲ ରୂପ ମୁଁ ତତେ ଦେଖେଇଦେବି। ବାଘ ଆଉ ସିଂହ ଦୁହେଁ ବଣ ମୁହଁରେ ଜଗି ବସିଲେ। ପ୍ରଥମେ ଆସିଲେ ହରିଣ ଆଉ ହରିଣୀ। ଭାରି ଭୋକିଲା ଦେଖାଯାଉଛନ୍ତି। ସେମାନେ ବଣକୁ ପଶିବାର ଦେଖି ବୁଢ଼ା ସିଂହ କହିଲା, ହୁସିଆର, ବଣକୁ ପଶିବାକୁ ଚାହୁଁଥିଲେ ଆମ କଥା ମାନିବାକୁ ହବ, ତା ନହେଲେ ଭୋକରେ ମଲେ ବି ଆମେ ତମକୁ ବଣ ଭିତରକୁ ଛାଡ଼ିବୁ ନାହିଁ। ଭୟଙ୍କର ପଶୁ ଦିଟାଙ୍କ ବାଟ ଓଗାଳିବାର ଦେଖି ହରିଣ ହରିଣୀ ଦୁହେଁ କହିଲେ, କୁହନ୍ତୁ ଆମକୁ କ'ଣ କରିବାକୁ ହବ? ବୁଢ଼ା ସିଂହ କହିଲା, ଯିଏ ତମ ଭିତରୁ ଅନ୍ୟ ଜଣକୁ ମାରି ଟିକ୍ ଟିକ୍ କରିଦବ, ସିଏ ବଣ ଭିତରକୁ ଯାଇ ଆନନ୍ଦରେ ଚରିବୁଲି ଖାଇବ। ତା ଅର୍ଥ ତମ ଭିତରୁ କେହି ଜଣେ ଅନ୍ୟ ଜଣକୁ ମାରିଲେ ଯାଇ ବଣ ଭିତରକୁ ଯିବ। ଭୋକ ଶୋଷରେ ଆଉଟୁ ପାଉଟୁ ହେଇ ହରିଣ ଦୁହେଁ ଅନାଅନି ହେଇ କହିଲେ, କାନ୍ଦି ପକେଇଲେ ବିକଳରେ। ହରିଣୀ କହିଲା ହରିଣକୁ, ଭୋକର ଦାଉ ସହି ନପାରି ଏତେ ଦଣ୍ଡ ନ ସହି ମତେ ତମେ ମାରିଦିଅ। ତମେ ଯାଅ ବଣ ଭିତରେ ପଶି କ'ଣ ଦିଟା ଖାଇଦେଇ ଆସ। ଏଇ କଥା ଶୁଣି ହରିଣଟା ବୁକୁ ଫଟେଇ କାନ୍ଦି ହରିଣୀ କାନରେ କହିଲା, ତମେ ବରଂ ମତେ ମାରିଦିଅ, ମୁଁ କିନ୍ତୁ ତମକୁ ମାରିପାରିବିନି। ତମେ ଯଦି ଭୋକ ବିକଳରେ ମର, ତମ ପେଟରେ ଟିକିଲି ଛୁଆଟା ବି ମରିଯିବ। ଦି ଦିଟା ଜୀବନ ଅକାଳରେ ଚାଲିଯିବା ଅପେକ୍ଷା ମୋ ଜୀବନଟା ଚାଲିଯାଉ। ହରିଣୀ ଜିଭ କାମୁଡ଼ି ପକେଇଲା, କହିଲା, ମରିବା ଯଦି ଦି ଜଣ ସାଙ୍ଗ ହେଇକି ମରିବା, କିନ୍ତୁ ପେଟର ଭୋକ ପାଇଁ ଆମେ ନିଜେ ନିଜକୁ ମାରିବା କାହିଁକି? ଚାଲ ଆମେ ସେମିତି ଫେରିଯିବା। ବୁଢ଼ା ସିଂହ ଆଉ କଲରା ପତରିଆ ବାଘକୁ ପଦେ କିଛି ନ କହି ହରିଣ ହରିଣୀ ସେଇଠୁ ଫେରି ଆସିଲେ। ପରେ ପରେ ସେଠି ପହଞ୍ଚିଲେ ବାରହା ଦଳେ। ସେମାନଙ୍କୁ ବି ସେଇଆ କୁହାଗଲା। ତାପରେ ଠେକୁଆ, ସମ୍ବର, ମାଙ୍କଡ଼, ହାତୀ, ଶୁଆ, ଶାରୀ, ହଳଦୀ ବସନ୍ତ, ଆହୁରି କେତେ ପଶୁପକ୍ଷୀ ଆସିଲେ। ସମସ୍ତଙ୍କୁ ସେଇ ଏକା କଥା କୁହାଗଲା। ସେମାନେ କେହି କାହାରିକୁ ମାରି ନିଜ ପେଟର ଭୋକ ମେଣ୍ଟେଇବାକୁ ଚାହିଁଲେ ନାହିଁ କି ବଣକୁ ଗଲେ ନାହିଁ। ସେଦିନ ସମସ୍ତେ ଫେରିଗଲେ। ଶେଷକୁ ଆସିଲେ ଦି ଜଣ ମଣିଷ। ଜଙ୍ଗଲ ଭିତରକୁ ପଶିବା ପାଇଁ ତରବର ହେଲାବେଳେ ବୁଢ଼ା ସିଂହ କହିଲା, ବଣ ଭିତରକୁ ମାତ୍ର ଜଣେ ଯିବ, ଯିଏ ଯିବ ସିଏ ଆଉ ଜଣକୁ ଏଇଠି ମାରିକି ଯିବ। ବଣ ଭିତରେ ପଶି ପେଟେ ଖାଇବ, ସାଙ୍ଗରେ ପୁଳାଏ ଫଳମୂଳ ବି ବାନ୍ଧି ନେଇପାରିବ। ଇଚ୍ଛା କଲେ ଚଢ଼େଇ, ହରିଣ କିମ୍ବା କୁଟୁରା ମାଂସ ସାଙ୍ଗରେ ନେଇପାରିବ। ମଣିଷ ଦିଟା ତ ଭାରି ଭୋକିଲା ଥିଲେ। ଏଣୁ ଜଣେ ମନେ ମନେ ଭାବିଲା, ସାଙ୍ଗ ଲୋକଟାକୁ ମାରିଦେଲେ ପେଟେ ଖାଇବାକୁ ମିଳିବ।
ଘର ପାଇଁ ଶିକାର ବି ମିଳିଯିବ। ଏ ସୁଯୋଗ ହାତଛଡ଼ା କଲେ ଭୋକ ଉପାସରେ ଛଟପଟ ହେଇ ମରିବାକୁ ପଡ଼ିବ। ଆଉ ଜଣେ ବି ଠିକ୍ ସେଇଆ ଚିନ୍ତା କଲା। ତଥାପି ଉପର ମନରେ କହିଲା, ତତେ ମାରିବାକୁ ମୋ ହାତ ଯାଉନି ସାଙ୍ଗ, ମୁଁ ପଛେ ଭୋକ ଉପାସରେ ଛଟପଟ ହେଇ ମରିଯିବି, ତୋ ଭଳି ସାଙ୍ଗକୁ ମାରିପାରିବିନି। ଏ ବୁଢ଼ା ସିଂହ କଥାରେ ପଡ଼ି ମୁଁ ଏତେ ବଡ଼ ଅନ୍ୟାୟ କେବେ କରିପାରିବିନି। ଏତିକି କହି ଲୋକଟା ବୁଲି ପଡ଼ିଲା ବେଳକୁ ଆର ଲୋକଟା ତା ବେକକୁ ଧରି ଘୋଷାଡ଼ି ଆଣିଲା। ଦୁହେଁ ବହେ ଗଡ଼ାପଡ଼ା ହେଲେ, ଲହୁଲୁହାଣ ହେଲେ। ବୁଢ଼ା ସିଂହଟା କଲରା ପତରିଆ ବାଘକୁ କହିଲା, ମଣିଷର ଅସଲ ରୂପଟାକୁ ଦେଖିଲୁ? ସାଙ୍ଗ ଭାଇକୁ ମାରି ଯିଏ ନିଜ ପେଟର ଭୋକ ମେଣ୍ଟାଏ, ସିଏ ପୁଣି ପରର ପେଟ କଥା ଚିନ୍ତା କରିବ? କଲରାପତରିଆ ବାଘ ସବୁ ଦେଖି ସବୁ ଶୁଣି ଚୁପ୍ ରହିଲା ଆଉ କହିଲା, ଆମ ପଶୁଙ୍କ ଭିତରେ ଏମିତିକା ଭାବ ନାହିଁ। ବାଘ କେବେ ବାଘକୁ ମାରେନା। ମଣିଷ ଭଲ ପାଏ ମଣିଷ ରକତରେ ଖେଳ ଖେଳିବାକୁ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।